ତ ସାଙ୍ଗମାନେ ଦେଖ ତ, ସକାଳୁ ସକାଳୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆଉ ଅଲରେଡ଼ି ସମସ୍ତେ ବାହାରିଗଲେ, ସମସ୍ତେ ସେଫ୍ଟିରେ ଅଛନ୍ତି, ଭଲ ଅଛନ୍ତି, ଟେନସନ୍ ନାହିଁ। କଏଲ୍ ଲୋଡ଼ ହେଇଥିଲା। ଏଟା ସବୁ ଫର୍ଣ୍ଣିଚର ସାମାନ ଲୋଡ଼ ହେଇଥିଲା, ସେ ତ ଟ୍ରଲର କଏଲ୍ ଲୋଡ଼ ହେଇଛି। ଏ ଯାକେ ଆମର ରେଢ଼ାଖୋଲ ହେଇଛି। ତ ସାମାନ ଦେଖୁଥିବେ, ଇଆଡ଼ୁ ପୁରା ଯାଇଛି ଆଉ ପୁରା ସିଆଡ଼େ ଯାଏଁ ପଡ଼ିଛି ଗାଡ଼ି। 18,000 ଟଲରକୁ ଟାଟା ଏସି। ପୁରା ଏଇଆଡ଼ୁ ଯୋଉ ଆସିଛି, ପୁରା ମାଡ଼ି ଯାଇଛି ଏକଦମ। ଆଉ ହଁ, ଭାଗ୍ୟ ଭଲ ସେ ଯୋଉ ନାଇଁ କହିଲା ନା ଅଛି, କହିଲା ସିଧା ସିଧା ପଳା, ସିଧା ସିଧା ପଳା, ଏଇ ଗାଡ଼ିକି ଚାପିଲା, ସେ ଗାଡ଼ିକି ଚାପି ଦିଆଯାଇତା। ଗାଡ଼ି ସ୍ପିଡ଼ ଥିବ, ଇଆଡ଼ୁ ରାସ୍ତା ବି ଟପା ଟପ୍। ସକାଳ ଟାଇମ୍, ଆଖି ଲାଗିଯାଇଛି। ହଁ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ, ବିନ୍ଦାସ ଥିବ, ମସ୍ତ ଥିବ। ତ ସାଙ୍ଗମାନେ, ହ୍ୟାପି ଲାଇଫ୍ ନୂଆ ବ୍ଲଗକୁ ସ୍ୱାଗତ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ତ ଗାଡ଼ି ଧରା ପଳେଇ ଆସିଥିଲି, ଯେ ରାତି ପହଞ୍ଚି ଯାଇଥିଲି। ତ ଯିବା, ଗାଡ଼ି ଡିପୋରେ ଛାଡ଼ିଦେବା, କାଠ ଡିପୋରେ। କାହିଁକି ଆଜି ଲୋଡ଼ ହେବନି, ଯେହେତୁ ମହାମହିମ ରାଷ୍ଟ୍ରପତି ଆମର ରେଢ଼ାଖୋଲକୁ ତାଙ୍କ ଆଜି ପ୍ରୋଗ୍ରାମ୍ ଅଛି। ତ ଯିବା ସିଆଡ଼େ ବୁଲା କିଣା କରିବା। ଲେବର ମାନେ କେହି ଆସିବେନି, ତ ଆମେ ବି ଯିବା, ଟିକେ ବୁଲି ବୁଲା ଦେନା ପଳେଇ ଆସିବା। ଯଦି ହେଲା ତ ଭଲ କଥା, ନହେଲେ ଫେର କାଲିକି ଦେଖିବା। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖୁଛେ ଗାଡ଼ି ମୋ ଆଡ଼େ ଛିଡ଼ା ହେଇଛି। ତ ଗାଡ଼ି ଆଜି ଲୋଡ଼ିଂ ମନା କଲେ, ଯେହେତୁ ଲେବର ମାନେ ସବୁ ପଳେଇଲେଣି ଆସିକିନା। ଆଉ ଏପଟୁ ଲାଣ୍ଡୁ ଦେଖୁଛ, ତା ଗାଡ଼ି ସେ ଧୋଉଛି। ପ୍ରଶାନ୍ତ ଏଠୁ ପାଣି ଧେନା ବହୁଛି ଆଉ ଲାଣ୍ଡୁ ବାବୁ ଧୋଉଛି। ମୁଁ ଯେ ବସିବା ଭିଡ଼ିଓ ବନଉଛି। कहाँ गया हो तुम्हारा उस्ताद?
हाँ?
उस्ताद कहाँ गया?
इधर गए हैं।
नहीं है। ପୁରା ଡଷ୍ଟ ହେଇଯାଇଛି ନାଇଁ ପ୍ରଶାନ୍ତ? ବାପରେ। ତ ସାଙ୍ଗମାନେ, ଆଜି ତ ଲୋଡ଼ିଂ ନାଇଁ ହେଇପାରିଲା, ଆଉ ଚାଲିଲି ମୁଁ ଗାଧେଇ, କାହିଁକିନା ଯିବା ବୁଲି। ଦେଖବା, ବୁଲାବୁଲି ଟିକେ କରିବା। ଆଜି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଲୋକ ପ୍ରବଳ ଭିଡ଼ ବି ଥିବେ। ତ ଚାଲନ୍ତୁ, ଖାଇ ପିଇ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି, ଦେଖେଇବି ଟିକେ। ଯଦି ଭଲ ଲାଗିବ କମେଣ୍ଟ ଟିକେ କରିଦେବ। ଆଉ ଦେଖୁଛ, ମୁଁ ପଛରେ ତ ମୋ ଲାଣ୍ଡୁ ଭାଇ ବସିଛି। ହେଲା। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଘରକୁ, ଘରେ ଖାଇବା ଲାଗି ବସି ପଡ଼ିଲି। ତ ସାଙ୍ଗମାନେ, ତ ଖାଇବା ଲାଗି ବାହାରି ଆସିଲି, ଗାଧା ପାଧା ତ ସରିଯାଇଛି। ଆଉ ଦେଖନ୍ତୁ, ଆଜି ଖାଇବା ପାଇଁ ସ୍ପେଶାଲ ମସ୍ତ ହେଇଛି, ମଟନ୍ କଷା, ମଟନ୍ ଝୋଳ ପୁରା ମସ୍ତ ହେଇଛି। ଟମାଟୋ ଖଟାକୁ ଭେଣ୍ଡି ଆଳୁ ଭଜା, ଗୋଟେ ଲୁଣ ଭାତ। ଯିବା ଖାଇବା ପାଇଁ। ମଟନ୍ ତାତିଗଲା ଗୋ।
ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛୁ। ଅପରାହ୍ନରେ ଆମ ସହିତ ଅନ୍ୟ ଅତିଥିମାନେ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ହୋଇଗଲେଣି। ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ମାନ୍ୟବର ମନ୍ତ୍ରୀ ବୟନ ହସ୍ତତନ୍ତ ହସ୍ତଶିଳ୍ପ, ଓଡ଼ିଶା ସରକାର ଶ୍ରୀମତୀ ରୀତା ସାହୁ, ସଭାପତି ଭୀମ ଭୋଇ ସ୍ମୃତିପୀଠ କନ୍ଧରା ଶ୍ରୀ ଚକ୍ରଧର ପ୍ରଧାନ ଏବଂ ଆମ ସହିତ ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ କରୁଛୁ ମଞ୍ଚ ଉପରେ। ଆଉ ଥରେ ଆପଣମାନଙ୍କର କରତାଳି ଭିତରେ ଆମେ ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ସଭାପତି ଭୀମ ଭୋଇ ସ୍ମୃତିପୀଠ କନ୍ଧରା ଶ୍ରୀ ଚକ୍ରଧର ପ୍ରଧାନ ମହୋଦୟଙ୍କୁ, ସେ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ଭୀମ ଭୋଇଙ୍କର କଳାତ୍ମକ ଚିତ୍ର ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସନ୍ଥକବି ଭୀମ ଭୋଇଙ୍କର କଳାତ୍ମକ ଶୈଳୀରେ ରଚିତ ଏକ ବର୍ତ୍ତମାନ ଆମେ ଅନୁରୋଧ କରିବୁ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସେ ତିନୋଟି ବିଶେଷ ପୁସ୍ତକ ରାଷ୍ଟ୍ରପତି ମହୋଦୟଙ୍କୁ ଅର୍ପଣ କରିବେ। ଗୋଟିଏ ହେଉଛି ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନରେ ଭକ୍ତ ଭୀମ ଭୋଇଙ୍କ ଅବଦାନ, ଦ୍ୱିତୀୟଟି ମହିମା ଧର୍ମ ଓ ମହିମା
ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଆଜିର ଏହି ନାଗରିକ ସମ୍ବର୍ଦ୍ଧନା ସଭାରେ ମଞ୍ଚରେ ଅବସ୍ଥିତ
ଘୁରେଇ ହଉଛନ୍ ଆସିକିରି ମହିମା। ଖାଲି ଚୌକି ଆବରେ ଆଜ୍ଞା।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ମଞ୍ଚାସୀନ ବାବା ଶ୍ରୀ ଆନନ୍ଦ ଚନ୍ଦ୍ର ଦାସ, ଶ୍ରୀ ଭଦ୍ରମଣ୍ଡଳୀ, ସାଧୁ ସନ୍ତଗଣ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଯେତେବେଳେ ରାଷ୍ଟ୍ରପତି ଭାବରେ ଶପଥ ନେଉଥିଲି, ସେତେବେଳେ ସନ୍ଥ କବି ଭୀମ ଭୋଇଙ୍କର ସେଇ ଧ୍ୟେୟବାକ୍ୟକୁ
ତ ସାଙ୍ଗମାନେ, ଅଲରେଡ଼ି ତ ମୁଁ ଘରେ ଅଛି, ଆଉ କିଛି ପ୍ରୋଗ୍ରାମ୍ ନାହିଁ। କାଲିକି ସଣ୍ଡେ ଅଛି, କିଛି ପ୍ରୋଗ୍ରାମ୍ ନାହିଁ। ତ ଜାନା ସୋମବାର ଲୋଡ଼ ହେବ ଯେତିକି ଆଶା। ଖାଲି ଯାହା କୁହନ୍ତି ସେ ଇନଚାର୍ଜ, ଡିପୋ ଇନଚାର୍ଜ, ତ ଗାଡ଼ି କାଠ ଲୋଡ଼ ହେବ। ତ ଟାଇମ୍ ମିଳିଯାଏ ଘରେ ବି। ତାପରେ ରାୟପୁର ମାର୍କେଟ ବି ଟିକେ ବର୍ତ୍ତମାନ ଡାଉନ୍ ଚାଲିଛି ବୋଲେ 2 ଦିନ ରହିବାଟା ଭଲ ବି। ତ ସାଙ୍ଗମାନେ, ଯେହେତୁ ଘରେ ଅଛି ଆଜି, ଜଣେ ପଳେଇ ଆସିଲେ ଚିକେନ୍। ଚାଲନ୍ତୁ, ସବୁଦିନ ଗାଡ଼ିରେ ବନାଉଛି ଚିକେନ୍, ଆଜି ଘରେ ବନେଇବା ଚିକେନ୍ କେମିତି ହୁଏ ଟେଷ୍ଟ କରିବା। ଆଉ ସାଙ୍ଗମାନେ, ଅଲରେଡ଼ି ମୋ ଚିକେନ୍ ରେଡ଼ି, ଧୁଆନା ପୁରା ସଫା ଥୁଆ ହେଇଛି। ତ ଅଲରେଡ଼ି ଆମ କଡ଼େଇ ବସାଗଲାନା, ଯାହା ଏବେ ବନେଇବା। ତ ସାଙ୍ଗମାନେ, ଦେଇଦେଲି ତେଲ ଏବେ। ତ ସାଙ୍ଗମାନେ, ଆମ ତେଲ ଗରମ ହେଲା, ତାପରେ ଜିରା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମୋ ପିଆଜ ତକ ପୁରା ଲାଲ ହେଇଗଲା। ଏବେ ଦେବା ଅଦା ରସୁଣ ପେଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ରୁଟି ପୁରା କେତେ ବଢ଼ିଆ ସାଙ୍ଗ ଫୁଲୁଛି।
ତ ଏପଟେ ମୋ ମସଲା ରେଡ଼ି। ତ ଅଦା ରସୁଣ ଦେଇଦେବା, ହଳଦୀ ଏବେ। ତ ସାଙ୍ଗମାନେ, ଦେଇଦେବା ମସଲା, ମିଟ୍ ମସଲା, ଗରମ ମସଲା ସବୁ ମିଶିକି ଅଛି। ତ ମସଲା ପୁରା ରେଡ଼ି। ଦେଇଦେବା ଲୁଣ। ଯେହେତୁ ଆମେ ଚିକେନକୁ ଭାଜିବା ଭଲସେ, ଦେଇଦେବା ଏବେ ଚିକେନ୍। ତ ସାଙ୍ଗମାନେ, ଭଲସେ ତାକୁ ଚଲେଇଦେବା ଏବେ। ମାନେ ଅଳ୍ପ ତେଲ, ଅଳ୍ପ ମସଲା, ଚିକେନ୍ ଭଜା। ଦେଖ, ମୁଁ ଦେଇଦେଲି ମୋ ଟମାଟୋ। ଟିକେ ଭଲସେ ଭାଜିଦେବା। ଟମାଟୋ ଯେମିତି ବେଳିଯିବ, ପୁରା କଷି ହେଇଯିବ। ମାନେ ଏଟା ପାଣି ଜମା ଟୋଟାଲ୍ ନାହିଁ, ଶୁଖା ଶୁଖା ହେବ ହାଲକା ଜଷ୍ଟ। ଘୋଡ଼େଇ ଦେବାକୁ। ଦେଖନ୍ତୁ, ଅଲରେଡ଼ି ମୁଁ ପୁରା ଚିକେନ୍ ପାଣି ବାହାରିନା, ପୁରା ଟମାଟୋ ମିଳିଗଲା। ତ ଆଉ ଟିକେ ହେଇଯାଉ, ଆଉ ଟିକେ ପାଣି ଶୁଖିଗଲେ ଜଷ୍ଟ ହାଲକା ପାଣି ଦେବୁ। ଯେହେତୁ ରୁଟି ଖାଇବାର ଅଛି, ମାନେ ଟିକେ ହାଲକା ପାଣି ନଦେଲେ ଖାଇ ହେବନି। ତ ସାଙ୍ଗ, ଦେଖୁଥିବେ ମୋ ଚିକେନ୍ ପୁରା ରେଡ଼ି, କଷା ହେଇଗଲା। ତ ହାଲକା ଟିକେ ପାଣି ଦେଇଦେବା। ଯେହେତୁ ଆମେ ରୁଟି ଖାଇବାର ଅଛି, ତ ଅଳ୍ପ ଟିକେ ପାଣି ଦେଲେ ବାସ୍ ହେଇଗଲା। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କେତେ ମସ୍ତ ହେଇଛି, ପୁରା ଟାଇଟ୍। ତ ଦେଖୁଥିବେ, ଅଲରେଡ଼ି ଚିକେନ୍ ପୁରା ରେଡ଼ି। ତ ସାଙ୍ଗମାନେ, ଦେଇଦେବା ଧନିଆ ପତ୍ର। ତାକୁ ଭଲସେ ଢାଙ୍କିଦେବା, 2 ମିନିଟ୍ ଲାଗି ଛାଡ଼ିଦେବା ଫୁଟିବା ପାଇଁ। ମୋ ଚିକେନ୍ ରୁଟି ରେଡ଼ି। ତ ସାଙ୍ଗମାନେ, ଅଛି ଅଲରେଡ଼ି ଖାନା ପିନା ସରିଗଲା। ଆଜି ଖାନା ତ ମସ୍ତ ହେଇଥିଲା, ମୁଁ ନିଜେ ଯେହେତୁ ବନେଇଥିଲି। ତ ଚାଲେ ଶୋଇବା ପାଇଁ, ଫେର ସକାଳୁ ଦେଖା ନେକ୍ସଟ ବ୍ଲଗ୍ରେ। ତ ରହିଲି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଥିବେ। ତ ଚାଲେ ସାଙ୍ଗମାନେ ଶୋଇବା ପାଇଁ।